ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ ବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେଉଁଟାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ବର୍ତ୍ତମାନ ଯାହାକି ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଇଛି। ତ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଯାହାକି ୫୦୦୦ ଟଙ୍କା ଯେଉଁ ପ୍ରଥମ କିସ୍ତିର ବର୍ତ୍ତମାନ କ୍ରେଡ଼ିଟ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କରି ସେଟ୍ କରିଦିଅନ୍ତୁ। ତ ଭିଡ଼ିଓଟି ଭଲ, ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ଜାଣିନେବା ଫ୍ରେଣ୍ଡସ୍। ଏବଂ ବହୁତ ବଡ଼ ଖୁସି ଖବର, ଯାହାକି ପୂର୍ବରୁ 1 ଟଙ୍କା ଯେଉଁମାନଙ୍କର ଆସିନଥିଲା ବା ଏଥିରେ ଯେଉଁ 1 ଟଙ୍କା ପଠାଯାଇନଥିଲା, ଯେଉଁମାନଙ୍କର DBT active ଅଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅଲରେଡ଼ି ଯାହାକି ୫୦୦୦ ଟଙ୍କା ଡାଇରେକ୍ଟ ଯାହାକି ଟ୍ରାଞ୍ଜାକ୍ସନ୍ ହିସାବରେ DBT ମାଧ୍ୟମରେ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯାଇଛି। ତେଣୁ ଆସନ୍ତୁ ଦେଖିବା କେଉଁ କେଉଁମାନଙ୍କର ବା କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆଗ ପଡ଼ିଛି ବା ଆଗ କ୍ରେଡ଼ିଟ୍ ହେଇକି ଆସିଛି ଏବଂ ଯେଉଁମାନଙ୍କର ଟଙ୍କା ଆସିନାହିଁ, ସେମାନଙ୍କର କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ଆଲଫାବେଟ୍ ଅନୁସାରେ ଟଙ୍କା ଆସୁଛି ବା ମିଳୁଛି, ଯେମିତିକି ପ୍ରଥମେ ABC, ଏହି ହିସାବରେ ଟଙ୍କାଟା ଦିଆଯାଉଛି ଏବଂ ପାଖାପାଖି 35 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଯାହାକି ଆଜି ପଠାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ମଧ୍ୟ ମୁଁ ଲାଇଭ୍ ପ୍ରୁଫ୍ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଯେଉଁ ଟଙ୍କାଟି ୫୦୦୦ ଟଙ୍କା କ୍ରିଏଟ୍ ହେଇଛି ପ୍ରଥମେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଯାହାକି ମୁଁ କହିଥିଲି ଏରୁ ବା ଆଲଫାବେଟ୍ ଅନୁସାରେ ଟଙ୍କାଟା ଆସୁଛି। ତ ତେଣୁ ପ୍ରଥମେ ଯେଉଁ ଟଙ୍କାଟା ଆସିଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ପ୍ରଥମେ ଟଙ୍କା ଆସିଛି, ଦେଖନ୍ତୁ, ପୁରା ୫୦୦୦ ଟଙ୍କା ଆସିଛି ଏବଂ ଡେଟ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ବା ଟାଇମ୍ ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 10ଟା 35ରେ ବା 10:30ରେ ଯାହାକି ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯାହାକି କ୍ରେଡ଼ିଟ୍ ହେଇଯାଇଛି ୫୦୦୦ ଟଙ୍କା। ଏହା ଛଡ଼ା ଯଦି ଆପଣଙ୍କୁ ଅନ୍ୟ କୌଣସି ପ୍ରୁଫ୍ ଦରକାର ଅଛି ବା ଯେଉଁମାନେ ବି ଏଇଟାକୁ ଫେକ୍ ଭାବୁଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ବା ଆମ ଟେଲିଗ୍ରାମରେ ଅଲରେଡ଼ି ବହୁତ ହିତାଧିକାରୀଙ୍କର ଯାହାକି ଟଙ୍କା ଆସିଗଲାଣି, ସେମାନେ ମଧ୍ୟ ସ୍କ୍ରିନସଟ୍ ସେଣ୍ଡ କରିଛନ୍ତି ବା ସେୟାର କରିଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ କରିଛନ୍ତି। ଯଦି ଆପଣମାନଙ୍କର ଟଙ୍କା ଆସିଛି, ତାହେଲେ ନିହାତି କମେଣ୍ଟ କରିବେ ଏବଂ ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ତ ଦେଖନ୍ତୁ, ଯଦି ଆସିନାହିଁ ତାହେଲେ ଆପଣଙ୍କ ଟଙ୍କାଟା ସନ୍ଧ୍ୟା 7ଟାରେ ଆସିଯିବ ବା ଯଦି ଆସିନାହିଁ ତାହେଲେ ଆପଣ ନିହାତି ଅପେକ୍ଷା କରନ୍ତୁ, କାହିଁକିନା DBT active ଅଛି, ଆପଣଙ୍କୁ ସନ୍ଧ୍ୟା 7ଟାରେ ମିଳିଯିବ ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଥିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାହିଁକିନା ଯଦି ଆପଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନେବେ, ତାହେଲେ ଆମର ଯେଉଁ ପ୍ରଥମ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you, ଧନ୍ୟବାଦ ଫ୍ରେଣ୍ଡସ୍।